ପୁଣି ସ୍ଥଗିତ ସ୍ୱତନ୍ତ୍ର ଓଟିଇଟି। ଦ୍ୱିତୀୟ ଥର ପାଇଁ ସ୍ଥଗିତ ରହିଛି ସ୍ୱତନ୍ତ୍ର ଓଟିଇଟି। ଆସନ୍ତା 31 ତାରିଖରେ ଦ୍ୱିତୀୟ ଥର ପାଇଁ ପରୀକ୍ଷା ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଅନିବାର୍ଯ୍ୟ କାରଣ ପାଇଁ ପୁଣି ପରୀକ୍ଷା ସ୍ଥଗିତ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଓଟିଇଟି ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ହେବାର ଥିଲା। ପ୍ରଶ୍ନପତ୍ର ଭାଇରାଲ ପରେ ପରୀକ୍ଷାକୁ ସ୍ଥଗିତ ରଖିଥିଲା ବୋର୍ଡ। ଆଉ ପରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଅଗଷ୍ଟ 31କୁ ଦିନ ଧାର୍ଯ୍ୟ ହୋଇଥିଲା। ନୂତନ ପ୍ରଶ୍ନପତ୍ର ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ପରୀକ୍ଷାକୁ ସ୍ଥଗିତ ରଖିଛି ବୋର୍ଡ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ତେବେ ଏ ଓଟିଇଟି ସ୍ଥଗିତ ହୋଇଛି ସ୍ୱତନ୍ତ୍ର ପରୀକ୍ଷା, କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ, ଇଏ ସ୍ୱତନ୍ତ୍ର ଓଟିଇଟି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହେଇଥିଲା ଏବଂ ଇଏ ଯେତେବେଳେ ଜୁଲାଇ 20 ତାରିଖରେ ଧାର୍ଯ୍ୟ ହେଇଥିଲା, ଜୁଲାଇ 20 ତାରିଖରେ ଯେତେବେଳେ ତା ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଭାଇରାଲ ହେଲା, ପ୍ରଶ୍ନପତ୍ର ଭାଇରାଲ କଥା ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଜାଣିଲେ, ତାପରେ ସେ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ଏବଂ ଏ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରିକି 8 ଜଣଙ୍କୁ ଗିରଫ କରିଛି। ତ ଏଠି ତା ପରବର୍ତ୍ତୀ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଅଗଷ୍ଟ 31 ତାରିଖରେ ପରୀକ୍ଷା କରିବ ବୋଲି ଅଗଷ୍ଟ 1 ତାରିଖରେ ଏକ ନୋଟିଫିକେସନ୍ କରିଥିଲା। କିନ୍ତୁ ୟା ଭିତରେ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା, ପରୀକ୍ଷାର ପରିଚାଳନା କରିବା, ପ୍ରଶ୍ନପତ୍ର ପହଞ୍ଚେଇବା ସବୁ ନୋଡାଲ ସେଣ୍ଟର ଏବଂ ଯେଉଁ ପରୀକ୍ଷା କେନ୍ଦ୍ରରେ, ତାହା ସମ୍ଭବ ହୋଇପାରି ନାହିଁ, ଯେଉଁଥିପାଇଁ ଏ ପରୀକ୍ଷାକୁ ପୁନଶ୍ଚ ସ୍ଥଗିତ ରଖାଯାଇଛି। ତେବେ ଏ ସ୍ୱତନ୍ତ୍ର ଓଟିଇଟି ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି, ତାହା ଖୁବ୍ ଶୀଘ୍ର କରାଯିବ। ଏବଂ ୟା ଭିତରେ ଆପଣ ଜାଣିଛନ୍ତି ଯେ ପୂର୍ବତନ ଉପସଭାପତି ଯେ ଗିରଫ ହେଇଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା, ନିହାର ରଞ୍ଜନ ମହାନ୍ତି, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନୂଆ ଉପସଭାପତି କଣ୍ଟ୍ରୋଲର ନିଯୁକ୍ତି କରିଛନ୍ତି। ସେମାନେ ଆସି କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ତେଣୁ ନୂଆ ଟିମ୍ ଏ ପରୀକ୍ଷା ପରିଚାଳନା କରିବ ଏବଂ ଖୁବ୍ ଶୀଘ୍ର ପରୀକ୍ଷା ହେବ। ଯାହା ଆଶା କରାଯାଉଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏ ପରୀକ୍ଷା ସରିବ ଏବଂ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଏ ପରୀକ୍ଷା ଏ ସ୍ୱତନ୍ତ୍ର ଓଟିଇଟିକି ଦେଉଛନ୍ତି। ଏବଂ ଯାହା ୟା ଭିତରେ ଦୁଇ ଦୁଇ ଥର, ପ୍ରଥମେ ଜୁଲାଇ 20 ତାରିଖ ହେଇଥିଲା ଧାର୍ଯ୍ୟ ଏବଂ ଜୁଲାଇ 19ରେ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଲା, ରାତିରେ ଜଣାପଡ଼ିଲା, ତାପରେ ମଧ୍ୟରାତ୍ରିରେ ଯେ ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 1 ତାରିଖରେ ଏକ ନୋଟିଫିକେସନ ମାଧ୍ୟମିକ ଶିକ୍ଷା ପରିଷଦ କରିଥିଲା,
କିନ୍ତୁ ଇଏ ବର୍ତ୍ତମାନ ଯେତେବେଳେ ପରବର୍ତ୍ତୀ ତାରିଖ ମଧ୍ୟ ଘୋଷଣା କରାଯାଉଛି, ତାପରେ ପ୍ରସ୍ତୁତି ବିଭୂତି କେମିତି ହୋଇଥାଏ? ଇଏ ବିଳମ୍ବିତ ହୋଇଥାଏ, ବର୍ତ୍ତମାନ ବିଳମ୍ବିତ କାରଣ ଦର୍ଶାଯାଇଛି। ତେବେ ବର୍ତ୍ତମାନ ଏହାକୁ ଧରି କେତେ ଦିନ ପ୍ରକ୍ରିୟା ଲାଗିଥାଏ ଏବଂ ବୋର୍ଡ ପକ୍ଷରୁ ସେତିକି ଦିନ ଧାର୍ଯ୍ୟ ହୋଇଥାଏ ନା ନାହିଁ, ସେତିକି ଦିନ ଭିତରେ ପ୍ରସ୍ତୁତି ସରିପାରିବ ନା ନାହିଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ ଜଣେ ଉପସଭାପତି ଯିଏକି ଯାହାଙ୍କର ଦାୟିତ୍ୱ ଥିଲା ପରୀକ୍ଷା ପରିଚାଳନା ଏବଂ ବୋର୍ଡର ଯେଉଁ କମିଟି ହିଁ ତାଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ସିଏ ନିଜେ ଗିରଫ ହେଲେ, ତା ପରବର୍ତ୍ତୀ ସମୟରେ ବୋର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଏଥିରେ ଗୋଟେ ବଡ଼ ସମସ୍ୟା ଉପୁଜିଛି ପରୀକ୍ଷା ପରିଚାଳନା କରିବା ପାଇଁ। ଏବଂ ପରୀକ୍ଷା ପରିଚାଳନା ପାଇଁ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି, ସେଥିପାଇଁ ଗୋଟେ ଏକ୍ଜାମିନେସନ୍ କମିଟି ଅଛି। କମିଟି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟ ଠାରୁ ପ୍ରଶ୍ନପତ୍ର ଆଣିବ ଏବଂ ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ତାହା ଭାଇରାଲ ହେଇଯାଇଛି, ତେଣୁ ସେ ପ୍ରଶ୍ନପତ୍ର ଆଉ କୌଣସି ହାଲତରେ କରାଯାଇପାରିବ ନାହିଁ। ତେଣୁ ନୂଆ ପ୍ରଶ୍ନପତ୍ର ଆସିବ। ନୂଆ ପ୍ରଶ୍ନପତ୍ର ଏକ୍ସପର୍ଟଙ୍କ ଠାରୁ ମଗାଯାଇଛି ଏବଂ ସେ ପ୍ରଶ୍ନପତ୍ର ସ୍ଥିର ହେବ। ପ୍ରଶ୍ନପତ୍ର ଏକ୍ଜାମିନେସନ୍ କମିଟି ତାକୁ ବା ଯାହାଙ୍କୁ ଦାୟିତ୍ୱ ଦିଆଯିବ, ସେ କଣ୍ଟ୍ରୋଲର ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ ବା ସଭାପତି ହୁଅନ୍ତୁ, ତାପରେ ସେ ସ୍ଥିର କରିବେ ଯେ କେଉଁ ପ୍ରଶ୍ନପତ୍ର କେଉଁ ସେଟ୍ ରହିବ ଏବଂ ସେ ସେଟ୍ ଧାର୍ଯ୍ୟ ହେବା ପରେ ପ୍ରଶ୍ନପତ୍ର ଛପାଯିବ, ପ୍ରଶ୍ନପତ୍ର କେନ୍ଦ୍ରକୁ ପଠାଯିବ ଏବଂ ପ୍ରାୟ 193ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଯେଉଁ 75,000 ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଇନ୍ ସର୍ଭିସ୍ ଟିଚର ମାନେ, ଯେଉଁମାନେ କି ସ୍ୱତନ୍ତ୍ର ଓଟିଇଟି ଦେବା ପାଇଁ ଆବେଦନ କରିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଏ ପରୀକ୍ଷା ପରିଚାଳନା କରୁଛି। ତେଣୁ ଆମେ ଆଶା କରିବା ଯେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏ ପରୀକ୍ଷା କରାଯିବ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରିବ। ରାଧେଶ୍ୟାମ।
ତ ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।